ଆଜି ସକାଳେ ମାନେ ଯାଇଥିଲେ, ଯାଇଥିଲା ଗୋଟେ ଖାଲ ଭିତରେ ଗଛ ଅଛି, ଗଛ ସାଇଡ଼ରେ ଏ ପିଲାଟି ଲାଗିଥିଲା। ତାକୁ ଉଠା ଉଠି କରିକି ଆଣିକି ସାଙ୍ଗେ ସାଙ୍ଗେ ପୋଲିସଙ୍କୁ ଖବର ଦେଲୁ। ଆମେ ଅଛୁ, ମୁଁ ଅଛି, ସବୁ ଯାହା ଦରକାର ମୁଁ ଯେତିକି କରିବା କଥା ମୁଁ ତାଙ୍କର ଭାଇ ଭଳିଆ 10 11 କାମ ଯାହା ଦରକାର ମୋ କର୍ତ୍ତବ୍ୟ ଯେତିକି ମୁଁ ବିଧାୟକଙ୍କୁ କହିକିରି ମୁଁ ତାଙ୍କୁ ସାହାଯ୍ୟ କରୁଛି। ମୁଁ ସେଠି କର୍ପୋରେଟରଙ୍କ ପ୍ରତିନିଧି ଅଛି। ସେଦିନ ରାତିରେ ମୋତେ ଖବର ଆସିଲା ଯେ ଆମ ୱାର୍ଡ଼ର ଗୋଟେ ସାନ ଭାଇ ଦଶ କଜ୍ଜାକୁ ଯାଇଥିଲା, ଆଉ ଦଶ କଜ୍ଜା ଯାଇଥିଲା ପରେ ସେଠି 3 ଜଣ ବୁଡ଼ିଯାନି, 2 ଜଣଙ୍କୁ ଉଦ୍ଧାର କଲା, ଗୋଟେ ପିଲାକୁ ମିଳିଲାନି। ତା ସାଙ୍ଗେ ସାଙ୍ଗେ ଆମେ ବିଧାୟକଙ୍କୁ ଜଣିଲୁ। ବିଧାୟକ ସାଙ୍ଗେ ଓଡ୍ରାଫ ଟିମ୍ ରାତି 9ଟା ଯାଇ ଖୋଜିଲେ, ମିଳିଲାନି, ପାଣି ସୁଅ ଥିଲା। କାଲି ବି ଯାଇକି ଖୋଜାଖୋଜି କଲୁ।
ବିଧାୟକ ମାନେ କାହାକୁ କହିଲେ?
ସୁଶାନ୍ତ କୁମାର ରାଉତ, ହଁ, ବାପୁ ଭାଇ।
ସୁଶାନ୍ତ ରାଉତ।
କଲା ପରେ ଆମେ ଯାଇକିରି ତାଙ୍କୁ ଦେଖା ଦେଖି ଖୋଜା କଲା ମିଳିଲାନି। ଆଜି ସକାଳେ ମାନେ ଯାଇଥିଲେ, ଯାଇଥିଲା ଗୋଟେ ଖାଲ ଭିତରେ ଗଛ ଅଛି, ଗଛ ସାଇଡ଼ରେ ଏ ପିଲାଟି ଲାଗିଥିଲା। ତାକୁ ଉଠା ଉଠି କରିକି ଆଣିକି ସାଙ୍ଗେ ସାଙ୍ଗେ ପୋଲିସଙ୍କୁ ଖବର ଦେଲୁ। ପୋଲିସ ଖବର ଦେଲା ପରେ ଆମେ ତାଙ୍କୁ 6 ନମ୍ବର ପୋଷ୍ଟମର୍ଟମ କରିକି ଆଣି ସତ୍ୟନଗର ଆଣିକି ଏଠି ଲାଷ୍ଟ କରିବୁ।
କ'ଣ ତାଙ୍କ ପରିବାରକୁ ସହାୟତା କିଛି?
ନାଇଁ, ସହାୟତା ଆମେ ଯେତିକି କର୍ତ୍ତବ୍ୟ ଆମ ତାଙ୍କୁ ସାହାଯ୍ୟ କରାଯାଇଛି। ଆଉ ଗଭର୍ଣ୍ଣମେଣ୍ଟରେ ଯାହା ତାଙ୍କର ପାଇବା ପଇସା ଅଛି, ତାଙ୍କର ଆମେ ଡକୁମେଣ୍ଟ ନେଲା ପରେ ଆମେ ତାଙ୍କର ସବୁ ଯାହାର ଗଭର୍ଣ୍ଣମେଣ୍ଟ ଯାହା ଅଛି ଯେଉଁ ପଇସା ମିଳିଲା ତାକୁ ଆମେ ଜଲ୍ଦି ଲାଗିକିରି ଗଭର୍ଣ୍ଣମେଣ୍ଟରୁ କେମିତି ପଇସା ଜଲ୍ଦି ପାଇବେ, ତାଙ୍କ ମା କେମିତି ପାଖକୁ ଯିବ, ସେଇ ପାଇଁ ଆମେ ସହଯୋଗ କରୁଛୁ।
ଭାଇ, ଗରିବ ଘରର ଜଣା ପଡୁଛନ୍ତି ତ, 10 କାମ 11 କାମ ଯାହା
ସବୁ ଆମେ ଅଛୁ, ମୁଁ ଅଛି, ସବୁ ଯାହା ଦରକାର ମୁଁ ଯେତିକି କରିବା କଥା ମୁଁ ତାଙ୍କର ଭାଇ ଭଳିଆ 10 11 କାମ ଯାହା ଦରକାର ମୋ କର୍ତ୍ତବ୍ୟ ଯେତିକି ମୁଁ ବିଧାୟକଙ୍କୁ କହିକିରି ମୁଁ ତାଙ୍କୁ ସାହାଯ୍ୟ କରୁଛି।
ଆପଣ ସେ ୱାର୍ଡର କାଉନସିଲର?
ହଁ, ମୋ ମିସେସ୍ ଅଛନ୍ତି, ମୁଁ ତାଙ୍କ ପ୍ରତିନିଧି ଅଛି।
ତେବେ କେତେ ଦିନ ହେଇଥିଲା ଆଉ ଆଜି ମୃତଦେହ ମିଳିଲା?
ହଁ, 2 ଦିନ ପରେ ମିଳିଲା, ଆଉ 2 ଦିନ ପରେ ମିଳିଲା।
2 ଦିନ ପରେ ପରଦିନ
ହଁ, ପରଦିନ ବୁଡ଼ିଥିଲା। ଆଉ।